ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା। ବିଶ୍ୱ ନିୟନ୍ତା ଜଗତ କର୍ତ୍ତା କାଳିଆ ଠାକୁରଙ୍କ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନଟିଆ ନାଗର ପଟିଆ ଠାକୁରର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କୋଟି ଓଡ଼ିଆଙ୍କ ମଉଡ଼ମଣି, ଓଡ଼ିଆ ଜାତିର ପ୍ରାଣର ଧନ, ଯିଏ ବଡ଼ ଠାକୁର ନାମରେ ସାରା ବିଶ୍ୱରେ ପରିଚିତ, ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କ ପାଖରେ ଜାତି ଅଜାତି, ଛୁଆଁ ଅଛୁଆଁ, ଧନୀ ନିର୍ଧନର ଭେଦଭାବ ନଥାଏ। ସେ ଇଚ୍ଛାମୟ, ସେ କରୁଣାମୟ, ସେ ଭକ୍ତ ଭାବ ଏବଂ ଭକ୍ତିର ଠାକୁର, ସେ ଭକ୍ତର ସଖା, ସେ ଭକ୍ତର ବନ୍ଧୁ ପୁରୁଷୋତ୍ତମ। ତେବେ ଚାଲନ୍ତୁ, ଆଜିର ଅଧ୍ୟାୟରେ ମୁଁ ଆପଣଙ୍କୁ କହିବି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜଣେ କୁନି ଭକ୍ତ ମାଧବ, ଯିଏକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଶୀତରୁ ରକ୍ଷା ପାଇବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନିଜର ଚିରା କନ୍ଥାକୁ ଦାନ କରିଥିଲେ। ବହୁ ବର୍ଷ ପୂର୍ବେ ପୁରୀ ବଡ଼ଦାଣ୍ଡ ପାଖ ଏକ ଛୋଟ ଗାଁରେ ଏକ ଅନାଥ ବାଳକ ରହୁଥିଲା, ଯାହାର ନାମ ଥିଲା ମାଧବ। ତାର ପାଖରେ ନା ଥିଲା ଘର, ନା ଥିଲା ଭଲ ପୋଷାକ। ତାର ଏକମାତ୍ର ସମ୍ବଳ ଥିଲା ଏକ ପୁରୁଣା ଚିରାକନ୍ଥା ଏବଂ ମନରେ ଜଗନ୍ନାଥଙ୍କ ପ୍ରତି ଅପାର ଭକ୍ତି। ଶୀତ ଦିନର ପ୍ରକୋପ ବଢୁଥାଏ। ଥଣ୍ଡାରେ ଥରି ଥରି ମାଧବ ସିଂହଦ୍ୱାର ପାଖରେ ବସିଥାଏ। ସେ ଦେଖିଲା ସେବକମାନେ ପ୍ରଭୁଙ୍କ ପାଇଁ ଶୀତ ବସ୍ତ୍ର ବା ଘୋଡ଼ ଲାଗି ନେଇଯାଉଛନ୍ତି। ମାଧବ ମନରେ ଦୁଃଖ ହେଲା। ସେ ଭାବିଲା, ମୋ କାଳିଆ ସାଆନ୍ତ ବି ଶୀତରେ ଥରୁଥିବେ। ମୁଁ ତ ଗରିବ, ମୁଁ ପ୍ରଭୁଙ୍କୁ ବା କ'ଣ ଦେଇପାରିବି? ସେହିଦିନ ରାତିରେ ମାଧବ ନିଜର ସେଇ ପୁରୁଣା ଚିରା କନ୍ଥାଟିକୁ ଧରି ମନ୍ଦିର ବେଢ଼ା ବାହାରେ ବସି କାନ୍ଦିବାକୁ ଲାଗିଲା। ସେ ଭାବିଲା, ଯଦି ସେ ନିଜର ଏଇ କନ୍ଥାଟିକୁ କାଳିଆକୁ ଦେଇପାରନ୍ତା, ତେବେ ତା ପ୍ରଭୁଙ୍କୁ ଆଉ ଶୀତ ଲାଗନ୍ତା ନାହିଁ। କିନ୍ତୁ ଜଣେ ଗରିବ ପିଲାର ଅପରିଷ୍କାର କନ୍ଥାକୁ ମନ୍ଦିର ଭିତରକୁ ନବାକୁ କିଏ ବା ଅନୁମତି ଦେବ? ଚମତ୍କାର! ସେହି ରାତିରେ ବଡ଼ପଣ୍ଡାଙ୍କୁ ସ୍ୱପ୍ନରେ ଜଗନ୍ନାଥ କହିଲେ, ମୋତେ ଭାରି ଶୀତ ଲାଗୁଛି। ମୋ ଭକ୍ତ ବାହାରେ ମୋ ପାଇଁ ଏକ କନ୍ଥା ଧରି ବସିଛି, ତାକୁ ନେଇ ଆସ। ପରଦିନ ସକାଳେ ବଡ଼ପଣ୍ଡା ଦେଖିଲେ ମାଧବ ସେଇ ଚିରା କନ୍ଥାଟିକୁ ଛାତିରେ ଜାକି ଶୋଇପଡ଼ିଛି। ଯେତେବେଳେ ସେଇ କନ୍ଥାଟିକୁ ପ୍ରଭୁଙ୍କ ପାଖକୁ ନିଆଗଲା, ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଦେଖିଲେ ଯେ ସେଇ ପୁରୁଣା କନ୍ଥାରୁ ତୁଳସୀ ଏବଂ ଚନ୍ଦନର ସୁଗନ୍ଧ ବାହାରୁଛି। ଭଗବାନ ଦାନର ମୂଲ୍ୟ ଦେଖନ୍ତି ନାହିଁ, ସେ କେବଳ ଭକ୍ତର ଭାବ ଏବଂ ଶ୍ରଦ୍ଧାକୁ ଦେଖନ୍ତି। ଇଏ ଥିଲା କାଳିଆର କୁନି ଭକ୍ତ ଆଉ ଚିରାକନ୍ଥାର କାହାଣୀ। ଆଶା କରୁଛି ଆଜିର ଅଧ୍ୟାୟଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟରେ ନୂଆ କାହାଣୀ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।